ଆଲୋଚନା କରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥତ୍ରୟଙ୍କର କଥା। ରଥ କହେ ବଡ଼ ମୁହିଁ, ପଥ କହେ ମୁହିଁ, ଅଲକ୍ଷେ ହସନ୍ତି ବସି ବ୍ରହ୍ମାଣ୍ଡ ଗୋସେଇଁ। ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ହସୁଛନ୍ତି, ଆରେ ରଥଯାତ୍ରାକୁ ମୁଁ ଯିବି, ଆଉ ବିଳମ୍ବ କାହିଁକି? ଇଏ ରଥଯାତ୍ରାର ବିଧି, ଇଏ ରଥଯାତ୍ରାର ପରମ୍ପରା ସ୍କନ୍ଦ ପୁରାଣର ଇଏ ଯୋଉ ଆମେମାନେ ଜାଣିଛେ, ଇଏ ସ୍ୱୟଂ ନାରାୟଣ ଜଗନ୍ନାଥ କାହାକୁ କହିଛନ୍ତି? ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ। କୋଉ ପର୍ବରେ ବି ବର୍ଣ୍ଣିତ ଅଛି ଇଏ କଥା? ପଣ୍ଡିତ ଅଭିରାମ ଶତପଥୀ ମହୋଦୟ ସେ ଜିଜ୍ଞାସା ମୋଚନ କରିବେ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ସ୍ୱୟଂ ଶ୍ରୀ ପୁରୁଷୋତ୍ତମଂ ବିଜୟତେ କାରୁଣ୍ୟ ବାରାନିଧି ଯୁଷ୍ମାକମ ନୟନಂ ଶବଂ ବତନୁତଃ ନୀଳାଦ୍ରିଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ପାବନ ମୁହୂର୍ତ୍ତ, ମହାର୍ଘ୍ୟ ମୁହୂର୍ତ୍ତକୁ ଅବଲୋକନ କରୁଛନ୍ତି ଆପଣମାନେ କୋଟି କୋଟି ଜନତା ବର୍ଗ। ଏଇ ଓଟିଭିର ଭବ୍ୟ ପରଦା ମାଧ୍ୟମରେ ସମସ୍ତଙ୍କୁ ଆପଣମାନଙ୍କୁ ନରନାରାୟଣ ନ୍ୟାୟରେ ଅଧମ କିଞ୍ଚନ ଅଭିରାମ ଶତପଥୀ ପ୍ରଣିପାତ ଜ୍ଞାପନ କରୁଛି। ଯାହାଉ ଦର୍ଶକ ବନ୍ଧୁ, ଆଜି ପରମ ସୌଭାଗ୍ୟ, ଏଇ ପବିତ୍ର ପାବନ ମୁହୂର୍ତ୍ତରେ, ପାବନ ମହାର୍ଘ୍ୟ ମୁହୂର୍ତ୍ତରେ ଆମେ ମାନେ ଉପନୀତ ହେଇଛେ। ଏଇ ଯୋଉ ରଥଯାତ୍ରାର କିମ୍ବଦନ୍ତୀ ସମ୍ପର୍କରେ ଆମର ସୁଶାନ୍ତ ଭାଇ ବଢିଆ ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି। ଏଇ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ନାମରେ ବିଶ୍ୱ ବିଦିତ, ୟାର ଆଭିମୁଖ୍ୟ କଣ? ଯାହା ହଉ ଆପଣମାନେ ଦେଖୁଛନ୍ତି, ନର୍ତ୍ତକୀ ମାନେ ଏକ ତାଳରେ, ଏକ ଗାନରେ, ଏକ ଭାବରେ, ଏକ ମନସ୍କତାକୁ ସ୍ୱୀକାର କରି ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ତ ନୃତ୍ୟପ୍ରିୟ। ଭଗବାନଙ୍କର ଆଉ ଗୋଟେ ନାମ ହଉଛି ନଟୀ। ନୃତ୍ୟ କରିବାରେ ସିଦ୍ଧହସ୍ତ, ନଚେଇ ପାରନ୍ତି, ନାଚି ପାରନ୍ତି। ସଚରାଚର ବ୍ରହ୍ମାଣ୍ଡକୁ ନଚେଇବାର ଯିଏ ସାମର୍ଥ୍ୟ, ସେ ଆଉ କେହି ନୁହନ୍ତି, ପରମ ପାବନ ମହାପ୍ରଭୁ, ବିଶ୍ୱ ପାବନ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ଅପୂର୍ବ ରଥ ସୁସଜ୍ଜିତ ଅବସ୍ଥାରେ ପ୍ରତୀକ୍ଷମାଣ, କେତେବେଳେ ପୂର୍ଣ୍ଣ ଗର୍ଭ ହେଇଯିବ ସେଇ ମହାପ୍ରଭୁଙ୍କର ଶୁଭାଗମନୀରେ ଏବଂ ଘର ଘରିତ ନିନାଦିତ ସ୍ୱରରେ ପ୍ରକମ୍ପିତ ହେଇ ସଚରାଚର ବ୍ରହ୍ମାଣ୍ଡ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ଚାରିଆଡ଼େ ସେଇ ଦିବ୍ୟ ସ୍ୱର, ଦିବ୍ୟ ଭାବ, ଦିବ୍ୟ ଚେତନା ପ୍ରକଟ ଲାଭ କରିବ। ତାର ଏକ ଅପୂର୍ବ ମହାର୍ଘ୍ୟ ମୁହୂର୍ତ୍ତ। ନୃତ୍ୟ ପରିବେଷଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଶାସ୍ତ୍ର କୁହେ, ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳ ପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନ ବିହାରୀ ନଟବରಂ ଶ୍ୟାମାଙ୍ଗରାଧିପତେ କାଳିନ୍ଦୀ ବିପିନ ସଦା ବସତ ମେ ତ୍ରାହି ତ୍ୱମେବଂ ପ୍ରଭୁ। ହେ ପ୍ରଭୁ, ଆପଣ ନୃତ୍ୟ ପ୍ରିୟ, ଭକ୍ତମାନଙ୍କୁ ନଚେଇବାର ସାମର୍ଥ୍ୟ। ଏପଟେ ରଥର ଚତୁଃପାର୍ଶ୍ୱରେ ଦେବତା ମାନେ ସୁନ୍ଦର ଭାବରେ ଉପବେଶନ କରିଛନ୍ତି। ପ୍ରତ୍ୟେକ ରଥରେ ନଅ ନଅ ଦେବତା ଏବଂ ଋଷିମାନେ ଅଛନ୍ତି। ଆମେ ସେ ସମ୍ପର୍କରେ ତ ଆଲୋଚନା କରିବା, କାରଣ ଆଜି ସମସ୍ତଙ୍କର ସମନ୍ୱୟ ହେଇଯିବ। ସବୁ ଦେବତା ମାନେ, ଋଷିମାନେ ସମସ୍ତେ ଏକତ୍ରିତ ହେବେ। ଆଜି ଆପଣମାନେ ଦେଖୁଥିବେ, ବ୍ରାହ୍ମ ମୁହୂର୍ତ୍ତରୁ ଇନ୍ଦ୍ର ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚତୁର୍ମେଘକୁ ଆଚ୍ଛାଦିତ କରି ବଡ଼ ଦାଣ୍ଡକୁ ସିକ୍ତ କରିଛନ୍ତି। କାରଣ ମହାପ୍ରଭୁ ଆଜି ପରା ସେଇ ପାବନ ଯାତ୍ରାରେ ଯିବେ। ମାକୁ କଥା ଦେଇଥିବା କଥାକୁ ଅଙ୍ଗୀକାର କରିବା ପାଇଁ ମହାପ୍ରଭୁ ଆଜି ଯିବେ ଏଇ ପାବନ ଯାତ୍ରା। ଏପଟେ ନୃତ୍ୟ ପରିବେଷଣ ସହିତ ତାଳ, ମାନ, ଲୟ ଇଏ ସବୁ ଏକାଠି ହେଇଯିବ। ଆପଣମାନେ ପ୍ରଶ୍ନ କରିବେ, ଆମେ ତ ନାଚିବା ନାଚିବା, ବାଦ୍ୟ କାହିଁକି ବସେଇ ବଜେଇବା, ତାଳ କାହିଁକି ଦବା, ଲୟ କାହିଁ ରଖିବା? ନା, ସେଇ ଶ୍ରୀମଦ୍ ଭଗବତ ଗୀତା ଚାରମାଳ ପ୍ରସ୍ତୁତ। ଭୋଇ ସେବକ ମାନେ କିଭଳି ଭାବରେ ଏହାକୁ ମଧ୍ୟ ସୁସଜ୍ଜିତ ଭାବରେ ରଖିଲେଣି। ମହାପ୍ରଭୁ ଆଉ କିଛି ମୁହୂର୍ତ୍ତର ଅବସାନ ପରେ, ଆଉ କିଛି ମୁହୂର୍ତ୍ତର ସେଇ ପାବନ କାର୍ଯ୍ୟ ସମାପନ ହେଇସାରିବା ପରେ ମହାପ୍ରଭୁ ରଥ ଉପରେ ଉପବେଶନ କରିବେ। ଇଏ ଚାର ମାଳ ଆପଣମାନେ ଦେଖିବେ, ଗୋଛନ୍ଦ ଢଙ୍ଗରେ ଏହା ବନ୍ଧା ହେଇଥାନ୍ତି ଏବଂ ଆ ଭିତରେ ମଧ୍ୟ ଅପୂର୍ବ କଥା ରହିଛନ୍ତି। ସେ ସବୁରେ ଆମେ ଶ୍ରବଣ କରିବା। ଯାହା ଆମର ଆଜ୍ଞା କହୁଥିଲେ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଏବଂ ବାମଦେବ ସଂହିତା, ନୀଳାଦ୍ରିଶ ମହୋଦୟ, ଇଏ ସମସ୍ତ ବୃତ୍ତାନ୍ତ ମହାପ୍ରଭୁଙ୍କର ପାବନ ଯାତ୍ରା ସମ୍ପର୍କରେ ଉପସ୍ଥାପନ କରିଛନ୍ତି। ପ୍ରକୃତରେ ତାଙ୍କୁ କିଏ ବର୍ଣ୍ଣନା କରିପାରିବ? ଯାହାକୁ ବେଦ କହେ ନେତି ନେତି ନ ଇତି, ଯାହାଙ୍କର ପଟାନ୍ତର ନାହିଁ, ଯାହାଙ୍କର ଶେଷ ନାହିଁ, ଯାହାଙ୍କୁ ତୁଳନା କରାଯାଇ ନପାରେ। କିଏ ବା ବର୍ଣ୍ଣନା କରିବ? କେହି ଜଣେ, କେହି ମାହାରୀ ମୁଦ୍ରାରେ, କେହି ନୃତ୍ୟ ନର୍ତ୍ତକୀ ଭାବରେ, କେହି ଓଡ଼ିଶୀ ଛନ୍ଦରେ ପ୍ରଭୁ ପାଖରେ ନୃତ୍ୟ ପରିବେଷଣ, ଅଶ୍ୱମାନେ ମଧ୍ୟ ପ୍ରସ୍ତୁତ। ଏବଂ କେତେବେଳେ ପ୍ରଭୁଙ୍କୁ ଆଜି ଧାରଣ କରିବେ ସେ ବ୍ରହ୍ମାଣ୍ଡ ନାୟକ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ଶ୍ରୁତ୍ୱାମ ଅତ୍ର ତିଷ୍ଠ ଦଶାଙ୍ଗୁଲ, ଯିଏ ସଚରାଚର ବ୍ରହ୍ମାଣ୍ଡକୁ ବ୍ୟାପି ରହିଛନ୍ତି, ଯିଏ ସଚରାଚର ପ୍ରତ୍ୟେକ ସ୍ତରରେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ବ୍ରହ୍ମକୁ ସ୍ୱୀକାର କରିଛନ୍ତି, ଅଙ୍ଗୀକାର କରୁଛନ୍ତି। ଦେଖନ୍ତୁ ଏ ଚନ୍ଦ୍ରାତପ, ଇଏ ଚନ୍ଦ୍ର ଆତପ, ଚନ୍ଦ୍ରାତପ, ଏହା ମଧ୍ୟ ମହାପ୍ରଭୁଙ୍କର ପାବନ ଲୀଳାର ଆଉ ଏକ ଅଙ୍ଗୀକାର ଭୂମି, ଯାହା ଉତ୍କଳର ବିଭିନ୍ନ ପ୍ରାନ୍ତର ଭିତରେ ପରିଦୃଶ୍ୟମାନ ହୋଇଥାଏ। ଏବଂ ବିଶେଷ ଭାବରେ ଉତ୍କୃଷ୍ଟ କଳାର ଦେଶ ଇଏ ହେଉଛି ଉତ୍କଳ। ଏଠି ନାନାବିଧ ରଙ୍ଗ, ନାନାବିଧ ଢଙ୍ଗ, ନାନାବିଧ ବିଧି ବ୍ୟବସ୍ଥା ସବୁ ସୁନ୍ଦର ଭାବରେ ରହିଥାଏ। ଆପଣ ଦେଖିବେ ଉତ୍କଳ ପ୍ରକୃତରେ ଏମିତି ଏକ ଉତ୍କୃଷ୍ଟ କଳାର ଦେଶ, ଆପଣ ସବୁ ପାଇବେ ଏଠି। ମାଟିକୁ ଯଦି ସୁନ୍ଦର ଭାବରେ ସୁସଜ୍ଜିତ କରିଦେବେ, ତାହା ମଧ୍ୟ ଗୋଟିଏ ସୁନ୍ଦର ରୂପରେ ରୂପାୟିତ ହେବେ। ଏବେ ଭକ୍ତ ସମୁଦାୟ ଏକତ୍ରିତ ହେଇଛନ୍ତି, ସମବେତ ହେଇଛନ୍ତି। ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ଭାବନା, ସେଇ ଚେତନା, କେତେବେଳେ ମହାପ୍ରଭୁ ପ୍ରକଟ ଲୀଳା ପ୍ରକଟିତ କରିବେ। ଆମେ ଆଲୋଚନା କରୁଥିଲେ କାହିଁକି ବାସ୍ତବରେ ୟାକୁ ତ ବିଭିନ୍ନ ଯାତ୍ରା, ଏ ଯାତ୍ରାକୁ ବିଭିନ୍ନ ନାମରେ ନାମିତ କରାଯାଇଛନ୍ତି। କେହି କେହି ପତିତ ପାବନ ଯାତ୍ରା, ମହାବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଗୁଣ୍ଡିଚା ଯାତ୍ରା ପ୍ରଭୃତି ବିବିଧ ନାମରେ ଏହା ନାମିତ।
Sri Sri University. Admission open.